ଯେତେ ବଡ଼ ସହର ସେତେ ବଡ଼ ନିର୍ବାଚନ। ରାଜ୍ୟ ରାଜନୀତିର ଗୋଟି ଚାଳନା ଏହି ସହରରୁ ହେଇଥାଏ। ସ୍ମାର୍ଟ ସିଟିରେ ରହୁଛି ବୋଲି ଆମେ ଗର୍ବ କରିପାରୁଛେ, ହେଲେ କୋଉ ସ୍ମାର୍ଟ ସିଟି? ଯେଉଁ ସ୍ମାର୍ଟ ସିଟିରେ ଦିନ ଦ୍ୱିପହରେ ଚୋରି ଡକାୟତ ହୁଏ, ଯେଉଁ ସ୍ମାର୍ଟ ସିଟିରେ ଅସରାଏ ବର୍ଷା ହେଲେ ଜଳବନ୍ଦୀ ଭିତରେ ରହିବାକୁ ପଡ଼େ, ଯେଉଁଠି ମ୍ୟାନହୋଲରେ ପଡ଼ି ମଣିଷର ଜୀବନ ଯାଏ, ସେ ସ୍ମାର୍ଟ ସିଟି ରହି ଆମେ କାହିଁକି ଗର୍ବ କରିବା? କେବେ ଆମେ ଭୁବନେଶ୍ୱରକୁ ଏକ ମେଟ୍ରୋ ସିଟିରେ ଗଢ଼ି ତୋଳିବା ପାଇଁ ପରିକଳ୍ପନା କରିବା? ଓ ଏହାରି ଭିତରେ ପୌର ନିର୍ବାଚନ ଆସି ପହଞ୍ଚିଛି। ପୌର ନିର୍ବାଚନରେ ଏହିସବୁ ସମସ୍ୟାର ସମାଧାନ ପାଇଁ ନେତା ଘରକୁ ଘର ଯିବେ, ୱାର୍ଡକୁ ୱାର୍ଡ ବୁଲିବେ ଆଉ ଭୋଟ ମାଗିବେ। ଆଉ ସେତେବେଳେ ଏହି ରାଜଧାନୀବାସୀ ନେତାଙ୍କୁ କ'ଣ ପ୍ରଶ୍ନ କରିବେ, ରାଜଧାନୀବାସୀଙ୍କ ମୁଡ୍ କେମିତି ଅଛି, ଆଜି ଆମେ ସ୍କୁଟି ଦ୍ୱାରା ଭୁବନେଶ୍ୱର ବୁଲିବୁ ଆଉ ଭୋଟରଙ୍କ ମୁଡ୍ ପରଖିବୁ। ଇଏ ହେଉଛି ଭୁବନେଶ୍ୱର ମଣିଷ ହାଟ। ଭୁବନେଶ୍ୱର ବଡ଼ ବଡ଼ ବିଶାଳ ପ୍ରସାଦ ଯେଉଁ ଦେଖୁଛନ୍ତି, ତାକୁ ଯେଉଁମାନେ ତିଆରି କରନ୍ତି ସେମାନେ ଆସି ପ୍ରତିଦିନ ସକାଳେ ଏଇଠି କାମ ଆଶାରେ ବସନ୍ତି। କେଉଁଦିନ କାମ ମିଳେ ତ କେଉଁଦିନ କାମ ମିଳେନି, ଆଉ ଯେଉଁଦିନ କାମ ମିଳେନି ସେଦିନ ଖାଲି ହାତରେ ସନ୍ଧ୍ୟାବେଳେ ଘରକୁ ଫେରିବାକୁ ପଡ଼େ। ଓଳିଏ ଖାଇଲେ ଓଳିଏ ଖାଇବାକୁ ଟଙ୍କା ନଥାଏ। ଆଉ ଯେଉଁଦିନ କାମ ମିଳିଯାଏ, ପୁରା ଦିନଟା ସେଦିନ କୌଣସି ବିଲ୍ଡର କିମ୍ବା କଣ୍ଟ୍ରାକ୍ଟରର ବିଶାଳ କୋଠା ତିଆରି କରିବାରେ ପଳାଏ, ହେଲେ ତାଙ୍କ ପାଖରେ ନିଜସ୍ୱ ଘର ଖଣ୍ଡିଏ ନଥାଏ। ଏଇ ହାଟରେ ଆମେ ଆଜି ପହଞ୍ଚିଛୁ ଆଉ ଏଠି ଯେଉଁ ପୁରୁଷ ମହିଳାମାନେ ଅଛନ୍ତି, ଯେଉଁଦିନ ପ୍ରତିଦିନ ଆସନ୍ତି ଏଇଠିକି ଆସନ୍ତି, ଏଇଠି ବିଲ୍ଡର ମାନେ ବା କଣ୍ଟ୍ରାକ୍ଟର ମାନେ ଆସି ତାଙ୍କର ଗୋଟିଏ ଦିନ କିଣି ନିଅନ୍ତି, ସେଇମାନଙ୍କ ସହ ଆଲୋଚନା କରିବା। ମାଉସୀ, ପ୍ରତିଦିନ ଆପଣ ଏଠିକି ଆସନ୍ତି କାମ ଆଶାରେ?
20 ଦିନ ହେଲା ବାଉଡ଼ି ବାଉଡ଼ି ଯାଉଛୁ, କାମ ମିଳୁନି ସୁବିଧାରେ। ଆମେ କିଏ ଅଳ୍ପ ଲୋକ କଣ୍ଟ୍ରାକ୍ଟର ଧରିକି ପଳାଉଛନ୍ତି, ଠିକାଦାର ଧରିକି ପଳାଉଛନ୍ତି, ଆମେ ପୁଣି ବାଉଡ଼ି ବାଉଡ଼ି ଯାଉଛୁ 20 ଦିନ ଲେଖା।
କାମ ନ ମିଳିଲେ ଆଉ କ'ଣ କରୁଛି ଏଇଠି? କ'ଣ ଆଉ ଏବେ ତ 10ଟା ହେଲାଣି, ଆଉ କ'ଣ ମିଳିବ କି? ଆସୁ 5 ଟଙ୍କିଆ ମିଳିବ ପରା ବୋଲିକିରି ଏଇଠି ଟିକେ ଜଗିକି ରହୁ। ଯଦି 5 ଟଙ୍କିଆ ମିଲି, ଲୋକମାନେ ତ ବେଶୀ ଗହଳି ହେଉଛନ୍ତି, ତାହେଲେ ସେଥିରେ ବି ରହୁ, ଲାଇନ୍ ଲଗେଇକିରି ମିଳିଲେ ଖାଇଦେବୁ, ଖାଇକିରି ଯିବୁ, ବସିବୁ ଘରେ।
ଯେଉଁଦିନ କାମ ମିଳେନି ସେଦିନ 5 ଟଙ୍କିଆ ମିଲ୍ରେ ଆପଣ ଚଳେଇ ଦିଅନ୍ତି?
ହଁ।
ଘରୁ କ'ଣ ଟଙ୍କା ନେଇକି ଯାଆନ୍ତି? ଘରେ ଛୁଆ ପିଲା ଥିବେ, ରୋଷେଇ କେମିତି କରିବେ?
ଯାହା ବାସି ଥିବ ସେମାନେ ଚଳାଉଛନ୍ତି।
ତ ଗୋଟେ ଦିନ ପାଇଁ ନେଉଛନ୍ତି, ତାପରେ କାଲି ଦିନ ବସିକିରି ଘରେ ଖାଇବା କଥା। ଆଉ କ'ଣ ନେଇ ତ 5 ଟଙ୍କା ମିଲ୍ ଖାଉଛୁ, ନହେଲେ ତ ଉପାସ ଭୋକରେ ଶୋଇବା କଥା।
ସରକାର ତ କଙ୍କଡ଼ା ଗାଡ଼ି କାଢ଼ିଲା, ସଫା କରିବା ପାଇଁ ତ ଗାଡ଼ି ଅଛି, ରୋଡ଼ ସଫା ହେଇଯାଉଛି, ଝାଡ଼ୁ ମାରିବା ତ ବନ୍ଦ ହେଲା, ଖୋଳାଖୋଳି କାମ ବନ୍ଦ ହେଲା, ଆଉ ଲୋକ ବଞ୍ଚିବେ କେମିତି?
କେବଳ ଲେବରଙ୍କ ଆଖିରେ ଦୁଃଖ ଦେବାଟା ସରକାର ଏଇଟା ଗୋଟେ ପଲବାହାନା। ମାନେ କିନ୍ତୁ ଭୋଟଟା ପାଇଗଲା ପରେ ତମେ ଅଲଗା ମୁଁ ଅଲଗା। ଭୋଟ ଥିଲେ ଯାଇ ବାପ ଧନ କହିକିରି ଲୋକଙ୍କୁ କିନ୍ତୁ ଭୋଟ ନେବାଟା ନବୀନ ବାବୁ ସେଇଟା ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ତାହା ଆଗରୁ ଲୋକଙ୍କୁ କିଛି ସ୍ଥାୟୀ ଦିଅ, ଲୋକଙ୍କୁ କିଛି ଦାନା ଖଞ୍ଜ, ଜୀବିକା ଜୀବନ ତାଙ୍କର ପ୍ରଭାବିତ ନ ହଉ।
ଭୁବନେଶ୍ୱର ଏଠି ମାଳ ମାଳ ନେତା ଚାରିଆଡ଼େ।
ମାଳ ମାଳ ନେତା ଥିଲେ କ'ଣ ହବ? ମାଳ ମାଳ ନେତା ଥିଲେ ଆମ ପାଖରେ କିଛି ନାହିଁ ଆଜ୍ଞା। ଆମେ ଯୋଉ ଗରିବକୁ ସେ ଗରିବ, ଯୋଉ ଖଟିକିଆକୁ ସେ ଖଟିକିଆ। ବିଧାୟକମାନେ କିଛି ବୁଝୁନାହାନ୍ତି। ଭୋଟ ପାଇଲା ଆସି ବାପ ଧନ କହିକି ପାଖକୁ ଆସୁଛନ୍ତି, ଭୋଟ ସରିଗଲା ପରେ ତୁ କିଏ ବୋଲି ପଚାରୁଛନ୍ତି।
ଏତେ ବଡ଼ ସହର, ଏତେ ସବୁ ଯୋଜନା, ହେଲେ ଏ ଯୋଜନା କାହା ପାଇଁ? ଆପଣ ଶୁଣୁଥିଲେ ଶ୍ରମିକମାନଙ୍କ ଦୁଃଖ। ସକାଳୁ ଆସୁଛନ୍ତି କାମ ଖଣ୍ଡେ ପାଇବା ପାଇଁ, ଏଇ ହାଟରେ ବସୁଛନ୍ତି। ଯଦି ଭାଗ୍ୟ ଭଲ ଥିବ ସେଦିନ କେଉଁ କଣ୍ଟ୍ରାକ୍ଟର ବା ବିଲ୍ଡର ତାଙ୍କୁ ନେଇଯିବ ତାଙ୍କ ମଜୁରୀ ଦେଇ, କିନ୍ତୁ ଯଦି ଭାଗ୍ୟ ଭଲ ନଥିବ ସେମିତି ସକାଳୁ ଆସି ଖରା ତରାରେ ଏଠି ପଡ଼ିକି ରହିବେ, କାମ ମିଳିବନି, ଖାଲି ହାତରେ ଘରକୁ ଫେରିବେ। ଆଉ ମନରେ ଅନେକ ପ୍ରଶ୍ନ ଥିବ, ଆଜି ଘରେ କ'ଣ ରୋଷେଇ ହେବ, ଛୁଆ ପିଲାଙ୍କୁ କ'ଣ ଦାନା ଦେବେ ଓ ଆସନ୍ତାକାଲି କାମ ମିଳିବ କି ନାହିଁ। ଏଇ ଆଶାରେ ତାଙ୍କ ଜୀବନ ବିତୁଛି। ସରକାର ଆସୁଛନ୍ତି, ନିର୍ବାଚନ ହେଉଛି, ଅନେକ ପ୍ରକ୍ରିୟା ଏଠି ହେଉଛି, କିନ୍ତୁ ଶ୍ରମିକମାନଙ୍କ କିଛି ଅସୁବିଧା ଯାହା ଥିଲା ସେଇଠି ରହିଯାଇଛି। ଆମ ସହ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ଆପଣ ସବୁ ରାଲିରେ କହୁଛନ୍ତି ଆପଣ ଯଦି ଜିତିବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଭୁବନେଶ୍ୱରକୁ ସାକାର କରିବେ, କ'ଣ ସେ ସ୍ୱପ୍ନ?
ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଆପଣ କ'ଣ ଜାଣିନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟେ ସ୍ୱପ୍ନ ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରାଯିବ, ସ୍ମାର୍ଟ ସିଟି ନମ୍ବର 1 ସିଟି କରାଯିବ। ଏବଂ ସରକାରଙ୍କର ଯେତେ ଆପଣ ଦେଖିବେ ଯେଉଁ ବିକାଶର ଧାରା ରହିଛି, ସେ ବିକାଶର ଧାରାରେ ଗୋଟିଏ ଲକ୍ଷ୍ୟ ରହୁଛି ଭୁବନେଶ୍ୱରରେ ବସ୍ତି ରହିବନି, ବସ୍ତି ଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରାଯିବ ଏବଂ ଭୁବନେଶ୍ୱରବାସୀ ନିଜକୁ ଗୌରବାନ୍ୱିତ ମନେ କରିବେ।
ସୁଲୋଚନା ଦାସ ଯଦି ମେୟର ଜିତନ୍ତି ପ୍ରଥମ କାମ କ'ଣ ହେବ ଭୁବନେଶ୍ୱର?
ଭୁବନେଶ୍ୱରର ମେୟର ଜଣେ ପିପୁଲ୍ସ ମେୟର ହେବ, ଲୋକମାନଙ୍କ ମେୟର ହେବ, ଲୋକମାନଙ୍କ ସହିତ 24 ଘଣ୍ଟା ଲୋକମାନଙ୍କ ସହିତ ରହିବ, ତା ଲୋକମାନଙ୍କର ସ୍ୱାର୍ଥ ପାଇଁ ସେ ସମର୍ପିତ ହେବ, ସବୁବେଳେ ଭଲରେ ମନ୍ଦରେ ଲୋକମାନଙ୍କ ସହିତ ଯୋଡ଼ି ହେଇକି କାମ କରିବ। ଏବଂ ଆଉ ଗୋଟେ କଥା ହେଉଛି, ଭୁବନେଶ୍ୱର ମହାନଗର ନିଗମକୁ କେହି ଲୋକ ଆସିବେ ନାହିଁ, ବରଂ ଭୁବନେଶ୍ୱର ମହାନଗର ନିଗମ ଲୋକମାନଙ୍କର ଡୋର ଷ୍ଟେପ୍ରେ ଯାଇକି ସେବା ପହଞ୍ଚାଇବା।
ଅପରାଧ ବି ନମ୍ବର 1 ଅଛି, ବସ୍ତି ଏଠି ଅଧିକ ଅଛି, ନାଳ ନର୍ଦ୍ଦମା ଅଧିକ ଅଛି, ରାସ୍ତା ବି ଖରାପ ଅଛି, ସେ ସବୁ କ'ଣ କେମିତି ସମାଧାନ?
ଆଜ୍ଞା, ଅନେକ ସମସ୍ୟା ରହିଛି, ଆମେ ସମସ୍ତେ ଅବଗତ, ଆଉ ସେ ତାକୁ ଉଠେଇବା ପାଇଁ ଆମେ କାମ କରୁଛୁ। ବସ୍ତି ଯେତେ 400ରୁ ଉର୍ଦ୍ଧ୍ୱ ବସ୍ତି ରହିଛି, ସବୁ ବସ୍ତି ଗୁଡ଼ିକ ଆପଣ ଦେଖିବେ ବିଜୁ ଆଦର୍ଶ କଲୋନୀରେ ପରିଣତ ହେଉଛି, ଅନେକ ଟ୍ରାନ୍ସଫର୍ମେସନ୍ ହେଇସାରିଲାଣି। ଆଉ
ବସ୍ତି ଭୋଟ ବ୍ୟାଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ ବୋଲି ଆପଣ ମାନୁଛନ୍ତି କି ନାହିଁ?
ଦେଖନ୍ତୁ, ସେମିତି କିଛି ନାହିଁ, ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ଆମର ଲୋଡ଼ା। ଭୁବନେଶ୍ୱରବାସୀ ସମସ୍ତ ଆପଣ ଦେଖିବେ ଯେତେ ଆମର ମାନେ ଅଛନ୍ତି 7.5 ଲକ୍ଷ ଭୋଟର, ସମସ୍ତେ ହେଉଛନ୍ତି ଆମର ଲୋକ। ତେଣୁ
ସମସ୍ତେ ଚ୍ୟାଲେଞ୍ଜିଂ କିଏ ରହିବ, ବିଜେପି ନା କଂଗ୍ରେସ ଭୁବନେଶ୍ୱର?
ଆମେ କାହାକୁ ଚ୍ୟାଲେଞ୍ଜ ବୋଲି ଭାବୁନୁ।
ଆମ ସହ ବିଧାୟକ ଅଛନ୍ତି ସୁଶାନ୍ତ ରାଉତ ସାର୍। ଆପଣଙ୍କ କନଷ୍ଟିଚୁଏନ୍ସିରେ ଟିକେ କୋଉଠି ନା କୋଉଠି ମନମାଳିନ୍ୟ ଥିଲା, କିଏ କର୍ପୋରେଟର ଆଶାୟୀ ଥିଲେ, ପାଇନଥିଲେ, ତାକୁ ସବୁ ସମାଧାନ କରି ଆଗକୁ ବଢ଼ିଲେ। ପ୍ରଚାର କେମିତି ଚାଲିଛି?
ଦେଖନ୍ତୁ, ବିଜୁ ଜନତା ଦଳରେ ସଦାବେଳେ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ସଦାବେଳେ ତାଙ୍କର କର୍ମୀ ଏବଂ ତାଙ୍କର ନେତା ସଦାବେଳେ ଶୃଙ୍ଖଳିତ, ଆମେ ସମସ୍ତେ ଶୃଙ୍ଖଳିତ କର୍ମୀ। ସେଥିପାଇଁ ଆପଣ ଯେଉଁ କହୁଛନ୍ତି ବିଶୃଙ୍ଖଳା ଥିଲା, କେବେ ବି ବିଶୃଙ୍ଖଳା ନଥିଲା। ଆଜି ବି ବିଜୁ ଜନତା ଦଳର ଆପଣ ଦେଖନ୍ତୁ, 7 ନମ୍ବର ୱାର୍ଡ଼ରେ ବି ଆମର ପୂର୍ବତନ କର୍ପୋରେଟର ମହୋଦୟ ବି ଆମ ସହିତ ଆଜି ପ୍ରଚାରରେ ସାମିଲ ହେଇଥିଲେ।
ପର୍ଯ୍ୟବେକ୍ଷକ ଅଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ସାର୍। ପର୍ଯ୍ୟବେକ୍ଷକ ହିସାବରେ ଆପଣ କ'ଣ ଏଠି ଗଣିତ କଷିଲେଣି, କେମିତି କ'ଣ ମ୍ୟାନେଜ ହେଉଛି ଏଠି?
ଯେଉଁଭଳି ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କର, ଆଜି ଆମେ ସକାଳୁ 6 ନମ୍ବର ୱାର୍ଡ଼ ଏବଂ 7 ନମ୍ବର ୱାର୍ଡ଼ରେ ବୁଲୁଥିଲୁ। ରାସ୍ତାରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କର ଆଗ୍ରହ ଅଛି, ବିଶ୍ୱାସ ଅଛି, ଭରସା ଅଛି ବିଜୁ ଜନତା ଦଳକୁ ଭଲ ପାଇବା ଏବଂ ଆମର ଯିଏ ମେୟର ପ୍ରାର୍ଥିନୀ ହେଇଛନ୍ତି ସୁଲୋଚନା ଦାସଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଭଲ ରେଜଲ୍ଟ।
ଆମେ ଦେଖୁଛୁ ହାଇଟେକ୍ ପ୍ରଚାର ହେଉଛି ଆପଣଙ୍କର, ସବୁ ବଡ଼ ବଡ଼ ନେତା ଆସୁଛନ୍ତି, ପୁରା କ୍ୟାମ୍ପ ଲାଗିଯାଇଛି। ଅନେକ ଜାଗାରେ ଆମେ ଦେଖୁଛୁ କି ଯେଉଁ ଗଭର୍ଣ୍ଣମେଣ୍ଟର ଯୋଜନାର ପୋଷ୍ଟର ସେ ସବୁ ସେମିତି ଲାଗିଛି। କେଉଁ ନା ଗୋଟେ ଅତି ସହଜ ହେଇଯାଉଛି କି ଆପଣଙ୍କ ପାଇଁ ନିର୍ବାଚନ ଜିତିବା?
ଆପଣ ଦେଖିଛନ୍ତି ଏବେ ପଞ୍ଚାୟତ ନିର୍ବାଚନ ସରିଛି, ଲୋକଙ୍କ ଭଲ ପାଇବା ବିଜୁ ଜନତା ଦଳ ସାଙ୍ଗରେ ଅଛି। ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ଯେତେବେଳେ ପରିବାର ସଂଜ୍ଞା ଦେଇଛନ୍ତି, ପରିବାର ସଦସ୍ୟଙ୍କ ପ୍ରତି ଭଲ ପାଇବା ବି ଲୋକମାନଙ୍କର ଅଛି।
ଅଳ୍ପ ଦିନ ରହିଲା, ବିଜେଡିର ହାଇଟେକ୍ ପ୍ରଚାର ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନିଂ ହେଉଛି ଓ ଏହା ସହ ସେମାନେ ପତିଆରା ଦେଖାଇବା ସହ କହୁଛନ୍ତି କି ନିହାତି ଭାବେ ଭୁବନେଶ୍ୱର ମେୟର ଆସନ ସେମାନେ ହିଁ ହାତେଇବେ। ପଞ୍ଚାୟତ ପରେ ପୌର ନିର୍ବାଚନ ହୁଏତ କେଉଁଠି ନା କେଉଁଠି ବିଜେପି ଠାରୁ ବିଜେଡିକୁ ଅତି ସାହସ ଦେଇଛି, ସେମାନେ କନଫିଡେଣ୍ଟ ଅଛନ୍ତି। ଦେଖାଯିବ, ନିର୍ବାଚନ ତ ଅଳ୍ପ ଦିନ ରହିଲା, ଫଳାଫଳ ଆସିଲେ ସ୍ପଷ୍ଟ ହେଇଯିବ କି ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ନାଗରିକ କିଏ ହେବ। ଭୁବନେଶ୍ୱରରେ ପୌର ନିର୍ବାଚନ ଆଉ କଲେଜ ମାନଙ୍କରେ ରାଜନୈତିକ ଚର୍ଚ୍ଚା ମଧ୍ୟ ହୁଏ। ତେବେ କଲେଜ ପିଲାଙ୍କ ସହ ଆମେ କଥା ହେବା କି ରାଜନୀତିକୁ ଭବିଷ୍ୟତ ପିଢ଼ି କେଉଁ ଦୃଷ୍ଟିକୋଣ ଦେଖନ୍ତି।
ନେତା ଆକ୍ଚୁଆଲି ସବୁବେଳେ ମାନେ ନ୍ୟୁଟ୍ରାଲ୍ ରହିବା ଦରକାର, ଆଉ ସେ ଆକ୍ଚୁଆଲି ଲୋକଙ୍କ ଦ୍ୱାରା ଆଲୋଚିତ ହେଉଛନ୍ତି, ତ ସେ ଲୋକଙ୍କ ପାଇଁ କାମ କରିବା ଦରକାର। ଭୁବନେଶ୍ୱରରେ ବହୁତ ପ୍ରୋବ୍ଲେମ୍ ରହୁଛି। ମେନ୍ ସବୁଠୁ ବଡ଼ ଇସ୍ୟୁ ହେଉଛି ଡ୍ରେନେଜ୍, ୱାଟର ଲଗିଂ ସିଷ୍ଟମ୍। ସବୁଠି ବର୍ଷା ଦିନ ହେଲା ମାନେ ସବୁଠି ପାଣି ଜମୁଛି, ସେଇଟା ହେଉଛି ମେନ୍ ଇସ୍ୟୁ, ଯେଉଁଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ଗାଡ଼ି ଗୁଡ଼ା ବି ବହୁତ ଆଫେକ୍ଟେଡ଼ ହେଉଛି।
ସବୁଆଡ଼େ ମାନେ ଏଇନା ସିଟି ଉପରେ ହଉ, ଲୋକାଲରେ ହଉ କି ରୁରାଲରେ ହଉ, ସବୁଆଡ଼େ ମାନେ ଚୋରି ଲୁଟପାଟ ସବୁଆଡ଼େ ଚାଲିଛି। ବାସ୍ କିଛି ଦିନ ପାଇଁକି ସେଇଟା କେସ୍ ବହୁତ ହାଇ ରହୁଛି, ତାପରେ ପୁଣି ସେ କେସ୍ଟା ବନ୍ଦ ହେଇଯାଉଛି।
ଯିଏ ବି କ୍ୟାଣ୍ଡିଡେଟ୍ ହଉ, ଆମର ସେଇଟା ଯିଏ ଆମର ମେନ୍ କାମ ଯିଏ ଆମକୁ କରିକି ଦେଖେଇ ପାରିବ, ସେଇଟା ଆମକୁ ଦରକାର। ଆମର କେଉଁ ପାର୍ଟି ହଉ, ଯିଏ ବି ହଉ।
जब इलेक्शन होता है तब बहुत सारे मीन्स जो क्या बोलते हैं मेंबर्स जो खड़े होते हैं इलेक्शन के लिए, वो लोग बोलते हैं कि ये करेंगे वो करेंगे, बट जब इलेक्शन ख़त्म हो जाता है तो उनका मतलब बोलना और काम भी वहीं पे ख़त्म हो जाता है।
ବର୍ତ୍ତମାନ ୟଙ୍ଗ ପିଢ଼ି ଭବିଷ୍ୟତରେ ସେମାନେ ରାଜନୀତି କରିବାକୁ ରୁଚି ମଧ୍ୟ ରଖିଛନ୍ତି, କ'ଣ ଚାଲିଛି ତା ମଧ୍ୟ ଦେଖୁଛନ୍ତି। ଦେଖାଯାଉ ସେମାନଙ୍କର ଯେଉଁ ପରିକଳ୍ପନା ଅଛି, ସେମାନେ ଯେଉଁ ଦୃଷ୍ଟିକୋଣରୁ ଭାବୁଛନ୍ତି କି ଭୁବନେଶ୍ୱର ଏଇଭଳି ହେବା ଦରକାର, ତା କେତେ ଦୂର ସମ୍ଭବପର ହେଇପାରୁଛି। ଆମ ସହ ଅଛନ୍ତି ବିଜେପିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ, ତାଙ୍କ ସହ କଥା ହେବା। ସେ ବର୍ତ୍ତମାନ କୋର୍ଟର ପରିସରକୁ ଆସିଛନ୍ତି ଆଉ ଏଠି ଓକିଲମାନଙ୍କ ସହ ଭେଟୁଛନ୍ତି, ସେମାନଙ୍କୁ ଭୋଟ ମାଗୁଛନ୍ତି। ତେବେ କ'ଣ ରହିଛି ସୁନୀତି ମୁଣ୍ଡଙ୍କ ଭୁବନେଶ୍ୱର ପାଇଁ ଭିଜନ, ସେ ବିଷୟରେ ଆଜି ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଯଦି ମେୟର ହୁଅନ୍ତି, ପ୍ରଥମ କାମ ଭୁବନେଶ୍ୱର ପାଇଁ କ'ଣ କରିବେ?
ଏଠି ଆମର ଦେଖନ୍ତୁ 450ରୁ ଅଧିକ ବସ୍ତି ରହିଛି। ସେ ବସ୍ତିମାନଙ୍କୁ ଆମେ ସହର ସହିତ ଏକ କରିବୁ ଆଉ ବସ୍ତିମାନଙ୍କରେ ଯେଉଁ ବାସିନ୍ଦାମାନେ ଅଛନ୍ତି ତାଙ୍କ ପାଇଁ ଯେଉଁଠି ଅଛନ୍ତି ସେଇଠି ପଟ୍ଟା ଦିଆଯିବ ଆଉ ତାଙ୍କୁ ସ୍ଥାୟୀ ବାସଗୃହ ଦିଆଯିବ, ସେଇଠି ପକ୍କା ଘର ଦିଆଯିବ ଆଉ ସମସ୍ତ ଲୋକଙ୍କ ପାଖରେ କାମ ରହିବ। ଦ୍ୱିତୀୟତଃ ଡ୍ରେନେଜ୍ ସିଷ୍ଟମ୍ ଯେଉଁ ପ୍ରୋବ୍ଲେମ୍, ସବୁଠୁ ମୁଖ୍ୟ ସମସ୍ୟା ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମ୍ ଅଛି, ତାକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଭେଣ୍ଡିଂ ଜୋନ୍ ଯାହାକି 50ଟାରୁ ଅଧିକ ଆମର ଅପରାଜିତା ମ୍ୟାଡ଼ାମ୍ ତାକୁ କରିସାରିଥିଲେ ଏବଂ ଏକ ସୁନ୍ଦର ପ୍ରକ୍ରିୟାକୁ ରୋକି ଦିଆଯାଇଥିଲା, ତାକୁ ମଧ୍ୟ ଅଗ୍ରାଧିକାର ଦିଆଯିବ।
ବିଜେଡି କହୁଛି କି ଆମେ ସ୍ମାର୍ଟ ସିଟି କରିଦେଇଛୁ, ମେଟ୍ରୋ ସିଟିର ପରିକଳ୍ପନା କରୁଛୁ, ଆମ ପାଇଁ ଚ୍ୟାଲେଞ୍ଜିଂ କେହି ରହିବେନି। ଆକୁ ଆପଣ କେମିତି ଜବାବ ଦେବେ?
ତାହେଲେ ବିଜେଡି ଯଦି କହୁଛନ୍ତି ଏହାକୁ ନମ୍ବର 1 କରିଦେବେ, ତାହେଲେ ବିଏମ୍ସିର ଯେତେବେଳେ କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସେ ତ ତାକୁ 5 ନମ୍ବରରେ ଆଣି ସାରିଥିଲେ। ତାକୁ ଯଦି ବିଜେଡି କରିବାର ଥିଲା 1 ନମ୍ବର, ତ 1 ନମ୍ବରକୁ ନ ନେଇକି 144କୁ ଖସେଇଲେ କାହିଁକି? ତ 144କୁ ଆଜି ସେମାନେ ଖସେଇ ଦେଇଛନ୍ତି, ଆମେ ଏହାକୁ 1 ନମ୍ବର କରିବୁ।
ମ୍ୟାଡ଼ାମ୍, ଆପଣ ରାଜନୀତିରେ ଫ୍ରେସର, ତ କେମିତି ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ ଏ ମେୟର ନିର୍ବାଚନ? ସିଧାସଳଖ ଭୋଟିଂ ହେଉଛି ଆଉ ସାମ୍ନାରେ ବିଜେଡି ରହିଛି, କଂଗ୍ରେସ ରହିଛି।
ଦେଖନ୍ତୁ, ଚ୍ୟାଲେଞ୍ଜିଂ କଥାକୁ ମୁଁ ଏତେ ଚିନ୍ତା କରୁନାହିଁ। ମୁଁ ଏହା କହିବି ଯେ ମୁଁ ଲୋକଙ୍କର ସେବା କରିବାକୁ ଆସିଛି ଆଉ ସେବା ହିଁ କରିବାର ମାନସିକତା ନେଇ ଆସିଛି। ମୁଁ କୌଣସି ରାଜନୀତି କରିବାକୁ ରାଜନୀତି କ୍ଷେତ୍ରକୁ ଆସିନାହିଁ। ମୋର ସେବା କରିବା ମୁଁ ପୂର୍ବରୁ ବି କରୁଥିଲି, ଏବେ ବି ରାଜନୀତି କ୍ଷେତ୍ରରେ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା, ମୁଁ ସବୁ ପ୍ରକାର ସବୁ ମାସ୍ ପାଖରେ ମୁଁ ପହଞ୍ଚି ପାରିବି। ତେଣୁ ମୁଁ ଭାବୁଛି ଏଇ କ୍ଷେତ୍ରଟି ସବୁଠୁ ଉତ୍ତମ କ୍ଷେତ୍ର ଲୋକଙ୍କର ସେବା କରିବା ପାଇଁ।
କଂଗ୍ରେସ ନା ବିଜେଡି ମ୍ୟାଡ଼ାମ୍, କିଏ ହବ ଆପଣଙ୍କ ପାଇଁ ଟକ୍କର?
କେହି ମୋର ଟକ୍କର ନାହିଁ, ମୁଁ ଜଣେ ହିଁ ଆସିବି, ବିଜେପି ହିଁ ଆସିବ।
ଭୋଟ ହାତେଇବା ପାଇଁ ବସ୍ତିରେ ଲାଗିଲାଣି ନେତାଙ୍କ ଭିଡ଼। ଭୋଟର ଅଧିକାଂଶ ଭାଗିଦାରୀ ଏହି ବସ୍ତିରୁ ହିଁ ଆସିଥାଏ। ହେଲେ ଏ ଭୋଟରମାନେ ପାଆନ୍ତି କ'ଣ? ନେତା ଆସି ବସ୍ତି ବୁଲିଲେଣି। ସହରର ଛାତି ଉପରେ ଶ୍ରମିକ କୋଠା ଗଢ଼ି ଚାଲେ, ସହରିଆ ଥିଲାବାଲାଙ୍କ ସ୍ୱପ୍ନ ସଜେଇ ଚାଲେ। ହେଲେ ସେମାନଙ୍କ ସ୍ୱପ୍ନ ସବୁବେଳେ ଏହି ବସ୍ତିର ଟିଣ ଛପର ଘରେ ନୀତି ହୁଏ ଆଉ ନୀତି ଅସ୍ତ ହୁଏ। କାହାକୁ ବି ଫରକ ପଡ଼େନି, କାହା ନଜରକୁ ବି ଆସେନି ସେମାନଙ୍କ ଦୁଃଖ, ସେମାନଙ୍କ କଷ୍ଟ। ଖାଲି ନିର୍ବାଚନ ଆସିଲେ ନାଳ ନର୍ଦ୍ଦମାର ସନ୍ତସନ୍ତିଆ ରାସ୍ତା ଡେଇଁ ଦୁଆର ମୁହଁ ଆଗରେ ହାଜର ହୋଇଯାଆନ୍ତି ଧୋବ ଫରଫର ପୋଷାକ ପିନ୍ଧୁଥିବା ନେତା। ସ୍ୱପ୍ନ ଦେଖାନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ସରିଲେ କିଏ କୁଆଡ଼େ ଯାଆନ୍ତି। ତ ସେଇଭଳି ଆମେ ଆଜି ପୌର ନିର୍ବାଚନ ସମୟରେ ସାଲିଆ ସାହି ବସ୍ତିକୁ ଆସିଛୁ। ସାଲିଆ ସାହି ବସ୍ତିର ଲୋକଙ୍କ ଦୁଃଖ କ'ଣ? ଏତେ ବଡ଼ ବସ୍ତି, ଏତେ ବଡ଼ ଭୋଟ ବ୍ୟାଙ୍କ, ନେତା ଅଧିକାଂଶ ଏହି ସାଲିଆ ସାହି ବସ୍ତିର ଭୋଟ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ହେଲେ ଏଇ ବସ୍ତିର କ'ଣ ଦୁଃଖ ରହିଯାଇଛି, କ'ଣ ଅସୁବିଧା ରହିଯାଇଛି, ସେ ଅସୁବିଧା କେବେ ଦୂର ହେବ, ଏସବୁ ସମସ୍ୟା ବିଷୟରେ ଆସନ୍ତୁ ଆଜି ସାଲିଆ ସାହି ବୁଲିକି ସାଲିଆ ସାହିର ବସ୍ତି ଲୋକମାନଙ୍କୁ ଏହି ବିଷୟରେ ପଚାରିବା। ମଉସା, ନିର୍ବାଚନ ସମୟ ଆସିଲାଣି, ପ୍ରଚାର ଜୋରଦାର ହେଲାଣି, ନେତା ଭୋଟ ମାଗିବାକୁ ଆସିଲେଣି?
କହି ଆସିଲେଣି, ମାନେ ବାର ବାର ଆଉଛନ୍ତି, ପଚାରୁଛନ୍ତି। ବଡ଼ ଲୋକ ହେଲା ପରେ କାହାର କିଏ ଆଉ ଧରା ପଡ଼ୁନି। କ'ଣ ପାଇଁ ଆସିଲା ମିଶି ବଡ଼ ଲୋକ ହେଲା ପରେ ନା ନା ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ୍।
ସାଲିଆ ସାହିର ଆମେ ନିର୍ବାଚନ ପାଇଁ ପାର୍ଟି ପାଇଁ ଲଢ଼ୁଛୁ ବି ମାଟି ପାଇଁ ଲଢ଼ୁଛୁ। ଆମର ଥଇଥାନ ପାଇଁ ମୁଖ୍ୟମନ୍ତ୍ରୀ କି ଆମର ଦାବି ଥଇଥାନ। ଆମେ ଏଇଠି ଯେମିତି ଥଇଥାନ ପାଇବୁ, ଆମ ଜାଗା ଯେତିକି ସ୍କୋୟାର ଫୁଟ ଆମେ କହିଛୁ, ଆମକୁ ସେତିକି ସ୍କୋୟାର ଫୁଟ ଦେଇକି ଆମକୁ ଥଇଥାନ କଲେ ସବୁଦିନ ପାଇଁ।
ଆଚ୍ଛା, ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଜାଗା ମିଳୁଛି, ଘର ମିଳୁଛି, ସରକାର ଯୋଜନା କରିଛନ୍ତି। ସାଲିଆ ଲୋକଙ୍କୁ ମିଳିଛି?
ନା, ସାଲିଆ ସାହିକୁ ମିଳିନି। ଆମେ ତ ସେ ଯେଉଁ ଘର ପାଇଁ କହୁଛନ୍ତି, ଆମେ ଘର ପାଇଁ ରାଜି ନୁହଁ। ଆମେ କହୁଛୁ ଆମକୁ ଜାଗା ଦିଅ, ଆମେ ଜାଗା ପାଇଁ ଲଢ଼େଇ କରିଛୁ।
ଜାଗା ମିଳିଲେ ଏଇଠି ଘର କରିପାରିବେ?
ହଁ।
ଯୋଉଠି ରହୁଛନ୍ତି ସେଇଠି ଚାହୁଁଛନ୍ତି
ସିଏ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋହର ମାରିଛନ୍ତି ଯେ ବସ୍ତି ବାସିନ୍ଦାଙ୍କୁ ଆମକୁ ସେଇଠି ଇଏ ପଟ୍ଟା ପ୍ରଦାନ କରିବେ ଆଉ ଏଇଠି ବି ଥଇଥାନ କରିବେ। ଆମେ ସେଇଆକୁ ଚାହୁଁ।
ମାଉସୀ, ଭୋଟ ମାଗିବାକୁ ନେତା ଆସିଲାଣି?
କାହିଁକି ନେତା ଆସୁଛୁ? ନେତା ନା ଫେତା, ନେତା ଆସିଲେ ବି ଯେଉଁ ନେତା ଆସିବ, ଏଇଟା ଯଦି ସୁବିଧା କରିବ ଆମେ ଛାଡ଼ିବା, ନହେଲେ ନାହିଁ। ଆମେ ପଛେ ମରିଯିବ, ରକ୍ତ ବହିଯିବ, ତଥାପି ଆମର ଛାଡ଼ିବାର ନାହିଁ।
71 ସାଲରେ ସେଲେ ଥାଇକି ଏବେ ଆମେ କ'ଣ ଘର ଭାଙ୍ଗିବାକୁ ଦେବୁ? ଗୋଟିଏ ହେଲେ କେଉଁଟା ହେଲେ ଆମକୁ ଦେଲେ ସିନା ଆମେ ଗୋଟେ ଇଏ କରିବୁ ନା କି? ଯଦି ସେମାନେ ଯଦି ନ ଦେବ, ଆମେ କାହିଁ ହାତ ଚିହ୍ନରେ ଇଏ କରିକି ଆମେ ଭୋଟ ଦେବୁ?
ଭୋଟ ଦେବନି
ନା।
ଭୋଟ ଦେବାକୁ ଯାଏ ସବୁ ମନ୍ତ୍ରୀ କୁହନ୍ତି ଆମକୁ ଭୋଟ ଦିଅ, ସିଏ କହୁଛି ଆମକୁ ଭୋଟ ଦିଅ। ଜିତେଇ ଦେଲା ପରେ ଯିଏ ଯାହାର ଘରକୁ ଚାଲିଗଲେ।
ଭୋଟ ପରେ ନେତାଙ୍କୁ ଦେଖା ଥାଏ ନା ଦେଖା
ନା? ଦେଖା ନାହିଁ।
ଭୋଟ ପରେ ନେତାର ଦେଖା ନାହିଁ।
ଆପଣ ତ ନିଜେ ଆସିଛନ୍ତି, ଆମର ତ ଘର ଏଇଠି ଦେଖିଥିବ, ଆମର ତ ଘର ନାହିଁ, ଦୁଆର ନାହିଁ। ଏଇଠି ଦେଖ, ଏଇଟା ଆମେ କରିକିନି ଏଇଠି କରୁଛୁ।
ସାଲିଆସାହି ବସ୍ତି, ଏଠି ବହୁତ ଲୋକ ରୁହନ୍ତି, ଗୋଟେ ବଡ଼ ଭୋଟ ବ୍ୟାଙ୍କ। ଓ ଭୁବନେଶ୍ୱରରେ ଆପଣ ଜାଣିଥିବେ କି ସହରୀ ଲୋକମାନଙ୍କ ଅପେକ୍ଷା ଏଇ ବସ୍ତି ଲୋକମାନେ ଭୋଟ ଦେବାକୁ ନିହାତି ଯାଆନ୍ତି। ତ ଆଙ୍କ ଭୋଟ ଉପରେ ହିଁ ନେତାମାନେ ନିର୍ଭର କରନ୍ତି। ନିର୍ବାଚନ ସମୟରେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି କି ନିର୍ବାଚନ ସରିଲେ ପ୍ରତିଶ୍ରୁତି ପାଣିରେ ମିଳେଇଯାଏ। ତେଣୁ ବର୍ତ୍ତମାନ ବସ୍ତି ବାସିନ୍ଦାମାନେ ଅପେକ୍ଷା ରଖିଛନ୍ତି କି ଜାଗା ମିଶନରେ ତାଙ୍କୁ ପଟା ମିଳୁ, ସେ ଯେଉଁ ବସ୍ତିରେ ରହୁଛନ୍ତି ସେଠି ନିଜ ସ୍ୱପ୍ନର ଘର ଖଣ୍ଡେ କରିପାରନ୍ତୁ। ଭୁବନେଶ୍ୱର କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ, ସେ ବର୍ତ୍ତମାନ ସ୍କୁଟି ଧରି ପ୍ରଚାର କରୁଛନ୍ତି। ମ୍ୟାଡ଼ାମ, ଆମେ ଦେଖିଲୁ ପ୍ରଥମେ ଆପଣ ଘରକୁ ଘର ବୁଲିଲେ, ତାପରେ ପ୍ରଚାର ଗାଡ଼ିରେ ବୁଲିଲେ, ଆଉ ଏବେ ସ୍କୁଟି ଧରି ପ୍ରଚାର କରୁଛନ୍ତି। ତାପରେ କ'ଣ ପ୍ଲାନ୍ ଅଛି ମଧୁସ୍ମିତା ମ୍ୟାଡ଼ାମ?
ଏଇଠି ଏଇଟା ହେଲେ ଗୋଟେ ମାନେ ମୂଳରୁ କଲେଜ କ୍ୟାରିୟରରୁ ଏମିତି କ୍ୟାମ୍ପେନ୍ଟା ବହୁତ ମଜା ଲାଗେ, ଆଉ that is a true campaign.
ଆପଣ ଯଦି ମେୟର କ୍ୟାଣ୍ଡିଡେଟ୍ ଭାବେ ଭୁବନେଶ୍ୱରରେ ଜିତନ୍ତି, ତାହେଲେ ପ୍ରଥମ କାମ କ'ଣ କରିବେ?
ସୁନ୍ଦର ସ୍ମାର୍ଟ ସିଟି କରିବାକୁ, ଲୋକମାନଙ୍କର ସୁବିଧା, ଜନସାଧାରଣମାନଙ୍କର ସବୁ ସୁବିଧା ନେଇକରି ମୁଁ ତାଙ୍କୁ ସମସ୍ତଙ୍କୁ ଏକାଠି ରଖି ଗୋଟେ ସୁନ୍ଦର ଭୁବନେଶ୍ୱର ଗଢ଼ିବାକୁ ମୋର
ଜଣେ ଭୁବନେଶ୍ୱରବାସୀ ହିସାବରେ ପ୍ରଥମ ଅସୁବିଧା ଆପଣଙ୍କ ନଜରକୁ କ'ଣ ଆସୁଛି ସ୍ମାର୍ଟ ସିଟି?
ପ୍ରଥମ ଅସୁବିଧା ତ ଦେଖନ୍ତୁ, ମୁଁ ରାସ୍ତାକୁ ଆମେ ପ୍ରଥମ ଅସୁବିଧା ନେବା ରୋଡ଼ ସମସ୍ୟା। ରାସ୍ତାଘାଟ, ଗଳି ସନ୍ଧି ସବୁଠି ରୋଡ଼ ଆମର ଯେଉଁଟା କୁହାଯିବ, ପ୍ରଥମତଃ ରୋଡ଼ ସମସ୍ୟାକୁ ଦେଖିବା ଆଖି ଆଗରେ। ଦ୍ୱିତୀୟତଃ ଆପଣ ଦେଖନ୍ତୁ ଡ୍ରେନେଜ ସମସ୍ୟା, ଯେଉଁଠିକି ସ୍ଲାବ୍ ପଡ଼ିଛି, ଲୋକ ପଡ଼ିଯାଉଛନ୍ତି, ପାଣି ସମସ୍ୟା। ତାପରେ ଆମର ଦେଖନ୍ତୁ ପ୍ରତ୍ୟେକ ୱାର୍ଡ଼ରେ, କୌଣସି ୱାର୍ଡ଼ରେ ସ୍ୱଚ୍ଛ ଜଳ ବ୍ୟବସ୍ଥା ଯେଉଁଟାକି ଆମେ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ଆଡ଼ଭର୍ଟାଇଜ୍ ବାହାରିଛି, ସେଇଟା କିଛି କାର୍ଯ୍ୟକାରୀ ହେଉନି। ଆପଣ ଆମେ ନିଜେ ଭାବନ୍ତୁ, ଆମେ ଯଦି 5 କିଲୋମିଟର 1 କିଲୋମିଟର ଯିବା, ଆପଣ ପାଣି ବି ଗୋଟେ ପିଇବାକୁ ମିଳିବନି ଏ ଖରାଦିନେ ଲୋକମାନେ ଯେଉଁ ପ୍ରକାର ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ପାର୍କିଂ ସମସ୍ୟା, ସେଇଟା ତ ମୁଖ୍ୟ ସମସ୍ୟା ଆଖି ଆଗରେ ମୁଁ ନେଇକରି ସେଇଟା ରଖୁଛି। ନାରୀ ସୁରକ୍ଷା, CCTV projection, ଯେଉଁଟାକି CCTV ମାଧ୍ୟମରେ ଆମେ ସବୁ ୱାର୍ଡ଼ରେ, ଭୁବନେଶ୍ୱର 67ଟା ୱାର୍ଡ଼କୁ ସମ ଅଧିକାର ଦେବା ଦରକାର, ସେଇଟା ମୋ ମୌଳିକ ଲକ୍ଷ୍ୟ ରହିଛି।
ମ୍ୟାଡ଼ାମ, ବିଜେଡିର ହାଇଟେକ୍ ପ୍ରଚାର ହେଉଛି, ବିଜେପିର ଅପରାଜିତା ଷଡ଼ଙ୍ଗୀ ମଙ୍ଗ ଧରିଛନ୍ତି, ଜୋରଦାର ପ୍ରଚାର ହେଉଛି। କଂଗ୍ରେସର ମଙ୍ଗ ଧରିବାକୁ କେହି ବରିଷ୍ଠ ନେତା ସାଥ ଦଉନାହାନ୍ତି କି?
ନାଇଁ, ସାଥ ଦଉନାହାନ୍ତି କହିବିନି। ସୁର ରାଉତରାୟ ଦେଖନ୍ତୁ ସବୁଆଡ଼େ ବୁଲି ବୁଲି କ୍ୟାମ୍ପେନ୍ କରୁଛନ୍ତି। ଯେହେତୁ ସଭାପତିଙ୍କର ଶାରୀରିକ ଠିକ୍ ନାହିଁ ଦେହ, ସେଥିପାଇଁ ସଭାପତି ବି ଯୋଗ ବି ଦେଉଛନ୍ତି, ପ୍ରତ୍ୟେକ ୱାର୍ଡ଼ରେ ଯାଉଛନ୍ତି। ସାଥ ଦେବାଟା ନ ଦେବାଟା ଅଲଗା କଥା, ଜନସାଧାରଣ ଜାଣିବା ଦରକାର କ୍ୟାଣ୍ଡିଡେଟ୍ ଆପଣଙ୍କର ପ୍ରାର୍ଥୀର ପ୍ରକୃତ ପରିଚୟ, ପ୍ରାର୍ଥୀର ଲକ୍ଷ୍ୟ, ପ୍ରାର୍ଥୀ ପ୍ରକୃତରେ ଆସିଛି ଲୋକମାନଙ୍କର କାମ କରିବାକୁ ନା ଗାଦି ପାଇଁ ଲଢ଼ିବାକୁ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହ ଆମ ଶୁଭେଚ୍ଛା ରହିଛି। ଦେଖାଯାଉ ପୌର ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଫାଇଟ୍ ରାଜଧାନୀ ଭୁବନେଶ୍ୱର ତ ହବ, ଫଳାଫଳ ଆସିଲେ ସ୍ପଷ୍ଟ ହୋଇଯିବ।
Thank you,
ସହର ବଢୁଛି, ତା ସହ ସମସ୍ୟା ବି ବଢୁଛି। ପୌର ନିର୍ବାଚନର ସମୟ ଆସିଛି, ଆଉ ଏଠି ପ୍ରତି ସହରରେ, ପ୍ରତି ଗଳିରେ, ପ୍ରତି ସାହିରେ, ପ୍ରତି ୱାର୍ଡରେ ସମସ୍ୟା ବି ବର୍ତ୍ତମାନ ମୁଣ୍ଡ ଟେକି ଛିଡ଼ା ହେଇଛି ଓ ସହରବାସୀ ଏହି ସମସ୍ୟାକୁ ନେଇ ନେତାଙ୍କୁ ପ୍ରଶ୍ନ କରୁଛନ୍ତି। ତେବେ ଆପଣ ଦେଖୁଥିବେ ଜୟଦେବ ବିହାର ଲେନ୍ 10, ୱାର୍ଡ ନମ୍ବର 26, ଏଠି ପୋଷ୍ଟର ମରା ହେଇଛି, "No vote for water logging problem." ପାଣି ଜମିବା ସମସ୍ୟା ଏଠି ଥିବାରୁ ଏଠିକାର ଜନତାମାନେ ଭୋଟ ଦେବାକୁ ଚାହୁଁନାହାନ୍ତି। ଆପଣ ଜାଣିଥିବେ, ଭୁବନେଶ୍ୱର କେବଳ ଏହି ଅଞ୍ଚଳରେ ସମସ୍ୟା ନୁହେଁ, ଅସରାଏ ବର୍ଷା ହେଲେ ଭୁବନେଶ୍ୱର ଗଳି କନ୍ଦିରେ ଅଣ୍ଟାଏ ଲେଖାଏ ପାଣି ଜମିଯାଏ, ଘର ଚାରିପାଖେ ପାଣି ହେଇଯାଏ, ଘର ବାହାରକୁ ବାହାରି ପାରନ୍ତିନି ସହରବାସୀ। ତେଣୁ ସେଇ ଅସୁବିଧା ଏବେ ମୁଣ୍ଡ ଟେକି ଛିଡ଼ା ହେଇଛି, ଆଉ ସେଇ ଅସୁବିଧାକୁ ନେଇ "No vote for water logging ପ୍ରୋବ୍ଲେମର poster ମଧ୍ୟ ୱାର୍ଡ ମାନଙ୍କରେ ମରାଯାଇଛି। ତେବେ ଆସନ୍ତୁ, ଏଇ ଜୟଦେବ ବିହାର ଲେନ୍ 10ର ୱାର୍ଡ ନମ୍ବର 26ର ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ଏଇ ଯେଉଁ ପୋଷ୍ଟର ମରା ହେଇଛି, ଆପଣଙ୍କ ସତରେ ଭୋଟ ଦେବେନି?
ନା, ଭୋଟ ଦେବୁନି। ଆମର ସମସ୍ୟା ସମାଧାନ ନହେଲେ ଆମେ ଭୋଟ ଦେବୁନି।
ସ୍ମାର୍ଟ ସିଟି, ଏତେ ବଡ଼ ସହର, ଆପଣ ଜାଗା କିଣିଛନ୍ତି, ବଡ଼ ବଡ଼ ଘର କରିଛନ୍ତି, ଅଛନ୍ତି, କିନ୍ତୁ ଲାଜ ଲାଗେ, ଖରାପ ଲାଗେ କୋଉଠି ନା କୋଉଠି କି ବର୍ଷା ହେଲେ ଆମେ ଆଉ ଘରୁ ବାହାରକୁ ବାହାରି ପାରୁନୁ, ବର୍ଷା ପାଣି ଆମ ଘର ଭିତରେ ପଶି
ଆଜ୍ଞା, ଏଇଟା ହେଲା ସ୍ମାର୍ଟ ସିଟି। ମାନେ ଏଇଥିରେ ଯେଉଁ ମନ୍ତ୍ରୀ ନେତାମାନେ ଏଇଆ କରୁଛନ୍ତି, ଦେଖିଲା ବେଳକୁ କ'ଣ ନା ପାଣି ଘରେ ଘରେ ପଶୁଛି। ଯେମିତି ବର୍ଷା ଦିନ ଆସୁଛି, ଯେତେ ମହଲା ଯିଏ କରନ୍ତୁ, ତଳ ମହଲାରେ ପାଣି ବସି ଯାଇଥିବ, କିଛି ତାର ସୁବିଧା କରାଯାଉ ନାହିଁ। ଏଠିକାର ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ତ ମନ୍ତ୍ରୀ ନେତା ଜାଣନ୍ତି ନାହିଁ। ତେଣୁ ସେ ଖାଲି ଆସିବେ, ଉପରେ ଆସିବେ, ଦେଖିବେ ସବୁ ବାଏ ଓକେ, କିନ୍ତୁ ଲୋକମାନେ କେଉଁ ପ୍ରୋବ୍ଲେମ୍ ନେଇ ଯାଉଛନ୍ତି ସେମାନଙ୍କର ସେଇଟା ଉପରେ ରହିକି ଭାବିବାର ନାହିଁ।
ମ୍ୟାଡ଼ାମ, କେବେ ଅଫସୋସ କରିଛନ୍ତି କି କାହିଁ ଏରିଆରେ ଘର କଲି ଆଉ ରହିଲି?
ସେଇଟା ତ ସତ କଥା। ମାନେ ଏବେ ମାନେ ସେଇଟା ଆମେ ଆଗରୁ ଏତେ ହେଉନଥିଲା। 2018ରେ ଆଗେ ପାଣି ପଶିଲା, ଆଗରୁ ପୁରା ମାନେ ପାଣି ମୋଟେ ପଶେନି। ଏବେ ଦେଖିଲା ବେଳକୁ ପାଣି ପୁରା ହଠାତ୍ କିନା ପାଣି ପୁରା ଘର ତଳ ମହଲା ପୁରା ଫୁଲ ହେଇଯାଉଛି।
ଏହାର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯିଏ ଯୋଉଠି ପାଉଛନ୍ତି ଜବରଦଖଲ କରି ଘର କରିଦଉଛନ୍ତି, ବ୍ଲକ୍ କରିଦଉଛନ୍ତି, ବଡ଼ ଡ୍ରେନେଜ ସମସ୍ୟା ରହୁଛି।
ହଁ, ଏଇଟା ତ ନିହାତି ଆପଣ ଯେଉଁ ସମସ୍ୟା କହିଲେ ସେଇଟା ବହୁତ ବଡ଼ ସମସ୍ୟା।
ଭଲ ସୁସ୍ଥତାକୁ ଆଣିବାକୁ ହେଲେ ଆମର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ବୋଲି ଆମର ସବୁବେଳେ ଆନାଉନ୍ସ କରାଯାଉଛି। କିନ୍ତୁ ଏଇ ଅବସ୍ଥା ଦେଖନ୍ତୁ, ପୁରା କୁଢ଼ କୁଢ଼ ମଇଳା ଏତେ ୟା ଉପରେ। ଏଇ ବସ୍ତି ଯେହେତୁ ପାଖରେ ରହୁଛି, ମାନେ କୁଢ଼ କୁଢ଼ ମଇଳା, ସେମାନେ ସଚେତନ ନୁହନ୍ତି ଆଉ କୁଢ଼ କୁଢ଼ ମଇଳା ଆଣିକିରି ଡ୍ରେନ୍ ଭିତରେ ବି ପକେଇ ଦଉଛନ୍ତି।
ସହରରେ କଣ ବସ୍ତି ରହିବନି ମ୍ୟାଡ଼ାମ? ସେମାନେ ତ ପୁଣି
ବସ୍ତି ରହିବ ତ, କିନ୍ତୁ ତାଙ୍କୁ ସଚେତନତା କରିବା ଦାୟିତ୍ୱ କାହାର? ବିଏମସିର।
କିନ୍ତୁ ବିଏମସି କହୁଛି ଆମର ଅଳିଆ ଗାଡି ଆସୁଛି, ସକାଳ ହେଲା ମାନେ ଘର ଆଗରୁ ଅଳିଆ ଉଠି ଯାଉଛି।
କିନ୍ତୁ ସେ ସବୁ ତଦାରଖ ହଉନି।
ଯେଉଁ ବସ୍ତି ମାନେ ଅଛନ୍ତି, ଆମେ ଦେଖୁଛୁ, ଏଇଠି ରହୁଛୁ, ସକାଳେ ସକାଳେ ସେମାନେ ତାଙ୍କ ସାଇକେଲରେ 2 ବାଲ୍ଟି କଚରା ଆଣିକି ଏ ଡ୍ରେନ୍ ଭିତରେ ଢାଳୁଛନ୍ତି।
ବର୍ଷା ଆସିଲେ ଆମକୁ ଡର ଲାଗୁଛି। ଲୋକ ଚିନ୍ତା କରୁଛନ୍ତି ବର୍ଷା କେମିତି ହଉ, କିନ୍ତୁ ଆମେ ଭାବୁଛୁ ବର୍ଷା ନ ହଉ।
ଆଉ ଆଶା ରଖିଛନ୍ତି କାମ ହବ?
ନିଶ୍ଚିତ ଭାବରେ ହବ। ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଏ କାମ ନହେଲେ ଆମେ ଛାଡ଼ିବୁ ନାହିଁ।
କାହାକୁ ଛାଡ଼ିବେନି ସାର୍?
ଛାଡ଼ିବୁ ନାହିଁ ମାନେ ବର୍ତ୍ତମାନ ଆମେ ଲିଖିତ ଅଭିଯୋଗ ଦେବୁ ଏବଂ ଏଇଟା ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ।
ଅଭିଯୋଗ କରିବା ସହ ଚେତାବନୀ ବି ଦେଉଛନ୍ତି କି ସେମାନଙ୍କର ଯଦି ଏ ସମସ୍ୟା ଦୂର ନ ହୁଏ, ସେମାନେ ଭୋଟ ମଧ୍ୟ ବର୍ଜନ କରିବାକୁ ପଛେଇବେ ନାହିଁ।